ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ପ୍ରଥମ ଖବରଟି ରହିଛି ତାପମାତ୍ରା ସମ୍ପର୍କିତ ବା ପାଣିପାଗ ସମ୍ପର୍କିତ। ପଶ୍ଚିମା ଝଡ଼ ପ୍ରଭାବରେ ସପ୍ତାହେ ହେଲା ସାରା ରାଜ୍ୟରେ ଦିନ ତାପମାତ୍ରା ହ୍ରାସ ପାଇଥିଲା। ରାତି ତାପମାତ୍ରା ବିଶେଷରେ ପରିବର୍ତ୍ତନ ହେଉନଥିଲା, କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବ ଅପସରି ଯିବାରୁ ଆସନ୍ତା 28 ତାରିଖରୁ ରାତିର ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ 28ରୁ 2 ଓ 3 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ବୃଦ୍ଧି ପାଇପାରେ। ବୁଧବାର ସର୍ବାଧିକ ତାପମାତ୍ରା ବୌଦ୍ଧରେ 36.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ା 35.4, ସମ୍ବଲପୁର 35.3, ଟିଟିଲାଗଡ଼ 35, ଭୁବନେଶ୍ୱର 33, କଟକ 30.6 ଡିଗ୍ରୀ ତାପମାତ୍ରା ରହିଛି। ରାତିର ତାପମାତ୍ରା ଜି ଉଦୟଗିରିରେ 12 ଡିଗ୍ରୀ ଥିବାବେଳେ ଫୁଲବାଣୀ 14, ଭୁବନେଶ୍ୱର 21.8 ଏବଂ କଟକ 20.3 ଡିଗ୍ରୀ ରହିଛି। ବୁଧବାର ସକାଳେ ପାରାଦୀପର ଘନ କୁହୁଡ଼ି ଅନୁଭୂତ ହୋଇଥିବା ବେଳେ ଗୁରୁବାର ସକାଳେ ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ରହିଛି ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଯଦି ଆପଣ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ମହାଶିବରାତ୍ରି ପରେ ଶସ୍ତା ହେଲା ସୁନା। ଆପଣଙ୍କ ସହରରେ କେତେ ରହିଛି, ଆସନ୍ତୁ ଜାଣିବା। ତେବେ ସୁନା ଦରରେ ଏକ ବଡ଼ ପରିବର୍ତ୍ତନ ଘଟିଛି। 22 କ୍ୟାରେଟ୍ ସୁନା ଦର ଦାମ 80,100 ଟଙ୍କା ପାଖାପାଖି ରହିଛି। 24 କ୍ୟାରେଟ୍ ସୁନା ଦାମ ଦିଲ୍ଲୀ, ରାଜସ୍ଥାନ, ୟୁପିରେ ପ୍ରାୟ 87,000ରେ କାରବାର ହେଉଛି। ଦେଶର 1 କିଲୋଗ୍ରାମ ସୁନାର ଦାମ 8,01,000 ଟଙ୍କା ବିକ୍ରି ହେଉଅଛି। ତେବେ ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 80,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 87,530 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 80,100 ଟଙ୍କା ରହିଥିବା ବେଳେ ସେହିଭଳି 24 କ୍ୟାରେଟ୍ ସୁନାର ଦାମ 87,380 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ରହିଛି ମନ୍ତ୍ରୀଙ୍କର ବଡ଼ ଘୋଷଣା। ମାର୍ଚ୍ଚ ମାସରୁ ଗୃହପାଳିତ ପ୍ରାଣୀମାନଙ୍କୁ ମିଳିବ ମାଗଣା ଚିକିତ୍ସା। ଗୃହପାଳିତ ପ୍ରାଣୀମାନଙ୍କର ମାଗଣା ଚିକିତ୍ସା। ମାର୍ଚ୍ଚ 1ରୁ ଗୃହପାଳିତ ପ୍ରାଣୀଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବେ ସରକାର। ଗାଈ, ବଳଦ, ମଇଁଷି, ଛେଳିମାନଙ୍କୁ ମିଳିବ ମାଗଣା ଚିକିତ୍ସା। ଚିକିତ୍ସା ଓ ଟୀକାକରଣ ଉପରୁ ୟୁଜର୍ସ ଫି ଛାଡ଼ ଘୋଷଣା କଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପ୍ରାଣୀ ସମ୍ପଦ ସୁରକ୍ଷାକୁ ପ୍ରାଥମିକତା ଦେଇ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମନ୍ତ୍ରୀ। ଗାଈ, ବଳଦ, ମଇଁଷି ଏବଂ ଛେଳି ରଖିଥିବା ଲୋକମାନଙ୍କୁ ପ୍ରାଣୀଙ୍କର ଚିକିତ୍ସା ପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସରକାର ଏ ସମସ୍ତ ଖର୍ଚ୍ଚ ବହନ କରିବେ। ପରବର୍ତ୍ତୀ ଖବରଟି ରହିଛି, ଆଜି ମାଟ୍ରିକ ପରୀକ୍ଷାରେ ଗଣିତ ପରୀକ୍ଷା ଦେଉଥିଲେ ଦଶମ ପରୀକ୍ଷାର୍ଥୀ। ବର୍ତ୍ତମାନ ଶେଷ ହୋଇଛି ଗଣିତ ପରୀକ୍ଷା। ଏହି ପରୀକ୍ଷାରେ କପି କରି ଧରାପଡ଼ିଛନ୍ତି 5 ଜଣ ପରୀକ୍ଷାର୍ଥୀ। ଲାଇଭ୍ ଷ୍ଟ୍ରିମିଂ ବେଳେ ସାମ୍ନାକୁ ଆସିଲା ଫୁଟେଜ୍। ବୋର୍ଡ଼ ଉପସଭାପତି ନିହାର ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଧରାପଡ଼ିଥିବା ପରୀକ୍ଷାର୍ଥୀ ବାକି ବିଷୟରେ ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଖବରଟି ରହିଛି, ଭାରତର ସାମାଜିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ମୋଦି ସରକାର ଏକ ନୂଆ ଏବଂ ମହତ୍ତ୍ୱାକାଂକ୍ଷୀ ପ୍ରକଳ୍ପ ଉପରେ କାମ କରୁଛନ୍ତି, ଯାହାକୁ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ କୁହାଯାଏ। ଏହି ପେନ୍ସନ୍ ଯୋଜନା ସମସ୍ତ ନାଗରିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ସୃଷ୍ଟି କରାଯାଇଅଛି, ଯେଉଁଥିରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକ, ବ୍ୟବସାୟୀ, ସ୍ୱନିଯୁକ୍ତ ବ୍ୟକ୍ତି ଏବଂ 18 ବର୍ଷରୁ ଅଧିକ ବୟସର ସମସ୍ତ ବ୍ୟକ୍ତି ଅନ୍ତର୍ଭୁକ୍ତ ହେବେ। ସୂତ୍ର ଅନୁସାରେ ନ୍ୟାସନାଲ ପେନ୍ସନ୍ ସ୍କିମ୍ ଉପରେ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ର କୌଣସି ପ୍ରଭାବ ପଡ଼ିବ ନାହିଁ। ଅସଂଗଠିତ କ୍ଷେତ୍ର ଲାଗି ଅଟଳ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହେଉଅଛି। ଏହି ସ୍କିମ୍ରେ ବ୍ୟକ୍ତିଙ୍କୁ 60 ବର୍ଷ ପୂରଣ ହେବା ପରେ ମାସକୁ 1000ରୁ 5000 ଟଙ୍କା ମିଳିଥାଏ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନା ମଧ୍ୟ ଚାଲିଛି। ଏଥିରେ ସଡ଼କ ପାର୍ଶ୍ୱ ଉଠା ଦୋକାନୀ, ଘରୋଇ ସହାୟକ ଏବଂ ଶ୍ରମିକଙ୍କୁ ସରକାର ଆର୍ଥିକ ସହାୟତା ଦେଇଥାନ୍ତି। ସେହିଭଳି ଚାଷୀମାନଙ୍କ ପାଇଁ ପୃଥକ ଭାବେ ଏକ ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଚାଲିଛି। ଏଥିରେ ନିବେଶକଙ୍କୁ 60 ବର୍ଷ ହେବା ପରେ ସରକାର ପ୍ରତିମାସ 3000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ନିକଟରେ କେନ୍ଦ୍ର ସରକାର ନୂଆ ପେନ୍ସନ୍ ଯୋଜନା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ମଞ୍ଜୁର କରିଛନ୍ତି। ଭାରତର ଜନସଂଖ୍ୟାରେ ବରିଷ୍ଠ ନାଗରିକମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2036 ସୁଦ୍ଧା 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ 227 ନିୟୁତରେ ପହଞ୍ଚିବ ବୋଲି ଆଶା କରାଯାଉଛି, ଯାହା ମୋଟ ଜନସଂଖ୍ୟାର 15% ହେବ। ଏହି ସଂଖ୍ୟା 2050 ସୁଦ୍ଧା 347 ନିୟୁତରେ ପହଞ୍ଚିବ, ଯାହା ମୋଟ ଜନସଂଖ୍ୟାର 20% ହେବ। ଏହି ବର୍ଦ୍ଧିତ ଜନସଂଖ୍ୟାକୁ ଆଖି ଆଗରେ ରଖି ଏକ ବ୍ୟାପକ ପେନ୍ସନ୍ ଯୋଜନା ଆବଶ୍ୟକ ଅନୁଭୂତ ହୋଇଛି।
ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଏହି ଯୋଜନାର। ପରବର୍ତ୍ତୀ ଖବରଟି ରହିଛି, 2026 ମସିହାର ଲୋକସଭା ନିର୍ବାଚନ କ୍ଷେତ୍ର ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଭାରତର ନିର୍ବାଚନ କମିଶନଙ୍କ ସୂଚନା ମୁତାବକ ଆଗାମୀ ଦିନରେ ଦେଶର ଲୋକସଭା ଆସନ ସଂଖ୍ୟା 846 ହେବ। ଏବେ ଲୋକସଭା ଆସନ ସଂଖ୍ୟା 543 ରହିଅଛି। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସଂସଦର ନିମ୍ନ ସଦନ ଆସନ ସଂଖ୍ୟା ବୃଦ୍ଧି ବା ହ୍ରାସ କରିଥାନ୍ତି। ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ପ୍ରସ୍ତାବିତ ସୁପାରିଶ ଅନୁସାରେ ୟୁପିର ଲୋକସଭା ଆସନ ସଂଖ୍ୟା 80ରୁ ବୃଦ୍ଧି ପାଇ ଏବେ 143 ହୋଇଅଛି। ବିହାର ଲୋକସଭା ଆସନ ସଂଖ୍ୟା ଏବେ 40, ଯାହା କ୍ରମେ 79 କରାଯିବ। ମହାରାଷ୍ଟ୍ର ଲୋକସଭା ଆସନ ସଂଖ୍ୟା 48କୁ ବୃଦ୍ଧି ପାଇ 76କୁ ଛୁଇଁବ। ପଶ୍ଚିମବଙ୍ଗ 42ରୁ 60, ଆନ୍ଧ୍ରପ୍ରଦେଶ 42ରୁ 54, ମଧ୍ୟପ୍ରଦେଶ ଲୋକସଭା ଆସନ ସଂଖ୍ୟା 29ରୁ 52, ରାଜସ୍ଥାନ 25ରୁ 50, ତାମିଲନାଡ଼ୁ ଲୋକସଭା ଆସନ ସଂଖ୍ୟା 39ରୁ 49କୁ ବୃଦ୍ଧି ପାଇବ। ଗୁଜୁରାଟ 26ରୁ 43, କର୍ଣ୍ଣାଟକ 28ରୁ 41, ଓଡ଼ିଶା 21ରୁ 28, ଛତିଶଗଡ଼ ଲୋକସଭା ଆସନ ସଂଖ୍ୟା 11ରୁ 19, ଝାଡ଼ଖଣ୍ଡ 14ରୁ 24, ଆସାମ 14ରୁ 21 ଆଉ ଲୋକସଭା ଆସନ କେରଳ ପୂର୍ବଭଳି 20, ପଞ୍ଜାବ ଲୋକସଭା ଆସନ ସଂଖ୍ୟା 13ରୁ 18କୁ ବୃଦ୍ଧି ପାଇବ। ହରିୟାଣା ଲୋକସଭା ଆସନ ସଂଖ୍ୟାକୁ 10ରୁ 18, ଦିଲ୍ଲୀ 7ରୁ 12, ଜାମ୍ମୁ କାଶ୍ମୀର 6ରୁ 9, ଉତ୍ତରାଖଣ୍ଡ ଲୋକସଭା ଆସନ ସଂଖ୍ୟା 5ରୁ 7 ଏବଂ ହିମାଚଳ ପ୍ରଦେଶ ଲୋକସଭା ସଂଖ୍ୟା ପୂର୍ବଭଳି 4, ଗୋଆ ଲୋକସଭା ଆସନ ସଂଖ୍ୟା ପୂର୍ବଭଳି 2, ତ୍ରିପୁରା ଲୋକସଂଖ୍ୟା ଆସନ ପୂର୍ବଭଳି 2, ମଣିପୁର ଲୋକସଭା ଆସନ ସଂଖ୍ୟା ପୂର୍ବଭଳି 2 ଭିତରେ ସୀମିତ ରହିବ। ମେଘାଳୟ ଲୋକସଭା ଆସନ ସଂଖ୍ୟା ପୂର୍ବଭଳି 2, ଅରୁଣାଚଳ ପ୍ରଦେଶ ଲୋକସଭା ଆସନ ସଂଖ୍ୟା ପୂର୍ବଭଳି 2 ରହିବ। ମିଜୋରାମ, ନାଗାଲାଣ୍ଡ, ସିକିମ, ଚଣ୍ଡିଗଡ଼, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ପୁଦୁଚେରୀ ଓ ଦାଦ୍ରା ନଗର ହାବେଳି ଲୋକସଭା ଆସନ ସଂଖ୍ୟା ପୂର୍ବଭଳି 1 ରହିବ। ଲୋକସଭା ଆସନ ସଂଖ୍ୟା 846କୁ ବୃଦ୍ଧି ପାଇବା ପରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 424 ହେବ। ମୋଟ ଉପରେ ଦେଖିବାକୁ ଗଲେ ଉତ୍ତର ଭାରତର ରାଜ୍ୟ ୟୁପି, ବିହାର, ଝାଡ଼ଖଣ୍ଡ, ରାଜସ୍ଥାନ, ଦିଲ୍ଲୀ, ମଧ୍ୟପ୍ରଦେଶ ଓ ହରିୟାଣା ଲୋକସଭା ଆସନ ସଂଖ୍ୟା 378 ରହିବ। ମହାରାଷ୍ଟ୍ର ଲୋକସଭା ଆସନ ସଂଖ୍ୟା ଆଗ ଭଳି ଲୋକସଭା ଆସନକୁ ମିଶାଇଲେ ମୋଟ ଆସନ ସଂଖ୍ୟା 482 ହେବ। ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ପୁଦୁଚେରୀ, ତାମିଲନାଡ଼ୁ ଭଳି ଦକ୍ଷିଣ ଭାରତର ଲୋକସଭା ଆସନ ସଂଖ୍ୟା 165କୁ ବୃଦ୍ଧି ପାଇବ। ତେବେ ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।